ଦିନକ ପରେ ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ। ଆଜିଠୁ ମତଦାନ କେନ୍ଦ୍ରକୁ ଯିବେ ପୋଲିଂ କର୍ମଚାରୀ। କୋଭିଡ ଗାଇଡଲାଇନ ପାଳନ ଉପରେ ଗୁରୁତ୍ୱ। ସେପଟେ ପ୍ରଚାରର ଶେଷ ଦିନରେ ଭୋଟରଙ୍କ ମନ ଜିଣିବାକୁ ଜୋର ଲଗାଉଛନ୍ତି ସବୁ ଦଳ। ବିହାରରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଧାନମନ୍ତ୍ରୀଙ୍କ ପ୍ରଚାର। କ୍ୟାମ୍ପେନ୍ର ଶେଷ ଦିନରେ ଛାପ୍ରାରେ ମୋଦିଙ୍କ ରାଲି। 94 ଆସନ ପାଇଁ ଆସନ୍ତା 3ରେ ହେବ ମତଦାନ। ଦେଶରେ କମୁଛି କରୋନା ସଂକ୍ରମଣ ଜନିତ ମୃତ୍ୟୁ। 24 ଘଣ୍ଟାରେ ଗଲା 470 ଜୀବନ, ପାଖାପାଖି 47,000 ଆକ୍ରାନ୍ତ। ମୋଟ ମୃତ୍ୟୁ ସଂଖ୍ୟା 1,22,111କୁ ବୃଦ୍ଧି। ଆକ୍ରାନ୍ତଙ୍କ ସଂଖ୍ୟା 82 ଲକ୍ଷ ମୁହାଁ। ଇଂଲଣ୍ଡରେ କରୋନାର ଦ୍ୱିତୀୟ ଲହର। ସଂକ୍ରମିତ ସଂଖ୍ୟା ବଢୁଥିବାରୁ ଇଂଲଣ୍ଡକୁ 4 ସପ୍ତାହ ପାଇଁ ଲକଡାଉନ ଘୋଷଣା କଲେ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ଆସନ୍ତା ଗୁରୁବାରଠାରୁ ଡିସେମ୍ବର 2 ପର୍ଯ୍ୟନ୍ତ ଲାଗୁ। କେନ୍ଦୁଝର ସଦର ରେଞ୍ଜରେ 13 ଟିକିଆ ହାତୀପଲ। ଗାଁରେ ପଶି ନଷ୍ଟ କଲେ ବ୍ୟାପକ ଫସଲ। ହାତୀ ଭୟରେ ଅଧା ପାଚିଲା ଧାନ କାଟି ନେଉଛନ୍ତି ଲୋକେ। ଘଟଣାସ୍ଥଳରେ ବନ ବିଭାଗ ଟିମ୍। ପର୍ଯ୍ୟଟକଙ୍କ ପାଇଁ ଆଜିଠୁ ଖୋଲିଲା ଶିମିଳିପାଳ ଅଭୟାରଣ୍ୟ। ପ୍ରତିଦିନ ସକାଳ 6ଟାରୁ 9ଟା ମଧ୍ୟରେ ପ୍ରବେଶ ପାଇଁ ଅନୁମତି। କୋଭିଡ ନିୟମ ମାନିବା ବାଧ୍ୟତାମୂଳକ। ଅଲିଭ ରିଡଲେ ସୁରକ୍ଷା ପାଇଁ ସମୁଦ୍ର କଟକଣା। ପୁରୀ ଦେବୀ ଓ କେଲୁଡ଼ି ମୁହାଣର 20 କିଲୋମିଟର ମଧ୍ୟରେ ଟ୍ରଲର ଓ ମୋଟର ଡଙ୍ଗାରେ ମାଛମରା ମନା। ଆଜିଠାରୁ ମେ 31 ପର୍ଯ୍ୟନ୍ତ କଟକଣା। ବେଆଇନ ମାଛମରାକୁ ରୋକିବ ବନ ବିଭାଗର ସାମୁଦ୍ରିକ ପାଟ୍ରୋଲିଂ। ଏବଂ ଆରମ୍ଭ ହେଲା ଧର୍ମମାସ କାର୍ତ୍ତିକ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ହେଉଛି ସ୍ୱତନ୍ତ୍ର ନୀତି। କୋଭିଡ କଟକଣା ଯୋଗୁଁ ଜଗା ଦର୍ଶନରୁ ବଞ୍ଚିତ ହବିଷ୍ୟାଳୀ।